ବର୍ତ୍ତମାନ ସମାଜରେ ନିଷ୍ଠୁର ମଣିଷ ନିଜ ସ୍ୱାର୍ଥ ବ୍ୟତୀତ ଅନ୍ୟର ସ୍ୱାର୍ଥ କିମ୍ବା ଭବିଷ୍ୟତର ପରିବେଶର ସ୍ୱାର୍ଥ କଥା ଚିନ୍ତା କରେ ନାହିଁ। ପ୍ରକୃତିର ପରିବେଶକୁ ନିଜର ସ୍ୱାର୍ଥ ପାଇଁ ନଷ୍ଟ କରିବାରେ ବ୍ୟସ୍ତ, କିନ୍ତୁ କେବେ ପରିବେଶର କଥା ଚିନ୍ତା କରେ ନାହିଁ। ଏହି ମାନବ ସମାଜରେ ଏମିତି ବି ବ୍ୟକ୍ତି ଅଛନ୍ତି, ପ୍ରକୃତିର ପରିବେଶକୁ ନେଇ ବଞ୍ଚନ୍ତି। ସେମିତି ଏକ ନିଆରା ବ୍ୟକ୍ତିତ୍ୱ, ଯିଏକି ବିକଳାଙ୍ଗ ବୃଦ୍ଧ ଜଣେ ଭବିଷ୍ୟତକୁ ଲକ୍ଷ୍ୟ କରି ପ୍ରକୃତିର ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ କରିବାକୁ ଆଗେଇ ଆସିଛନ୍ତି। ଏହି ଭିଡ଼ିଓଟି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫେସବୁକ୍ ଆକାଉଣ୍ଟରୁ ପୋଷ୍ଟ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ନାମ ମୋର ଉପେନ୍ଦ୍ର ଦନ୍ତା। ଆଉ ଟଙ୍କାଟେ ଲେଖାନ୍ ଓଭରବ୍ରିଜ୍ ତଳରୁ ଗଛ ଆଣିଲି ଆଉ ମୋର୍ ଘରରେ ବାଡ଼ିରେ ଜଗାମି। ହଁ, ଆଉ ସମସ୍ତେ ଏନ୍ତା ଜଗାବାର କଥା। ହଁ।